ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଆପଣ ଯେକୌଣସି ଭଗବାନଙ୍କ ଯେକୌଣସି ମନ୍ତ୍ର ଯଦି କରୁଛନ୍ତି, ସେ ମନ୍ତ୍ରକୁ ସିଦ୍ଧି କରିବାର ସବୁଠୁ ସହଜ ଉପାୟ କ'ଣ? ଆପଣ ଯଦି ଘଣ୍ଟା 2 ଘଣ୍ଟା ବସି ପ୍ରତିଦିନ ମନ୍ତ୍ର ପାଠ କରିପାରୁନାହାନ୍ତି ବା କୌଣସି ଆପଣଙ୍କ ଅଫିସିଆଲି ୱାର୍କ ବା ଆପଣ କୌଣସି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି ପ୍ରତିଦିନ, କିନ୍ତୁ ଏଇସବୁ ମନ୍ତ୍ର ସିଦ୍ଧି କରିବା ଚାହୁଁଛନ୍ତି କିନ୍ତୁ ସିଦ୍ଧି ହେଇପାରୁନି, ତାହେଲେ ଆପଣ କିପରି ମନ୍ତ୍ରକୁ ସହଜ ଉପାୟରେ ସିଦ୍ଧି କରିପାରିବେ? ତେଣୁ ଏଇ ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଭିଡ଼ିଓ ଆରମ୍ଭ କରିବା। ଜୟ ଶ୍ରୀରାମ। ଅନେକ ଲୋକ ଅଛନ୍ତି, ବ୍ୟସ୍ତବହୁଳ ଜୀବନ ଭିତରେ ସେ ଅନେକ ଭକ୍ତି କରିବା ଚେଷ୍ଟା କଲେ ମଧ୍ୟ କରିପାରନ୍ତି ନାହିଁ, କାରଣ ତାଙ୍କ ପାଖରେ ସମୟ ଅଭାବ ଥାଏ। ତେଣୁ ସବୁବେଳେ ମନେ ରଖନ୍ତୁ, ଭଗବାନ ସବୁବେଳେ ଆପଣଙ୍କର ଭକ୍ତି ଆଉ ବିଶ୍ୱାସକୁ ଦେଖିଥାନ୍ତି। ଆପଣ କେତେ ସମୟ ପୂଜା କଲେ, ଯଦି ଆପଣ କେତେ ସମୟ ପୂଜା କରୁଛନ୍ତି 2 ଘଣ୍ଟା, କିନ୍ତୁ ଭଗବାନଙ୍କ କତିରେ ମନ ନାହିଁ, ଅନ୍ୟ କୌଣସି ଜାଗାରେ ମନ ଉଡ଼ୁଥାଏ ବା ମନ ବୁଲୁଥାଏ, ତାହେଲେ ଏ ଭକ୍ତିର କିଛି ମୂଲ୍ୟ ନଥାଏ। ଆପଣ ଯଦି 10 ମିନିଟ୍ 15 ମିନିଟ୍ ଭଗବାନଙ୍କୁ ଭକ୍ତିର ସହ ପୂଜା କରିଥାନ୍ତି, ତାହେଲେ ତାର 2 ଘଣ୍ଟା ପୂଜା କରିବାଠୁ ଅଧିକା ଆପଣଙ୍କ କୃପା ଆପଣଙ୍କୁ ପଡ଼ିଥାଏ। ତେଣୁ ସେହିପରି ଆପଣ ଯଦି ମନ୍ତ୍ର କରିବା ଚାହୁଁଛନ୍ତି, ଆପଣଙ୍କ ଇଚ୍ଛା ଶକ୍ତି ଅଛି, ଭଗବାନଙ୍କୁ କୁହନ୍ତୁ, ସେଇ ହିସାବରେ ଭଗବାନଙ୍କୁ ଜଣାନ୍ତୁ, ମୋର ଭଗବାନ, ମୁଁ ଏଇ ମନ୍ତ୍ର କରିବା ପାଇଁ ଚାହୁଁଛି ବା ଏଇ ମନ୍ତ୍ର ମୁଁ ସିଦ୍ଧି କରିବା ପାଇଁ ଚାହୁଁଛି, କିନ୍ତୁ ମୋର ସମୟ ଅଭାବ ବା କୌଣସି ପରିସ୍ଥିତି ଅସୁବିଧା ସକାଶେ ମୁଁ ମନ୍ତ୍ର ଆପଣଙ୍କ କତିରେ ବସି କେତିକି ସମୟ ପଢ଼ିପାରୁନାହିଁ ବା 121, 108 ଥର ପଢ଼ିପାରୁନାହିଁ କି 100 ଥର ପଢ଼ିପାରୁନାହିଁ। ଆପଣ ଯାହା ବି ଆପଣ ଯେପରି ପଢ଼ିପାରିବେ ଚେଷ୍ଟା କରନ୍ତୁ, ପଢ଼ିପାରନ୍ତୁ ନାହାନ୍ତି, ତେଣୁ ତାହେଲେ ଆପଣ କିପରି ସିଦ୍ଧି କରିବେ? ତେଣୁ ସବୁବେଳେ ମନେ ରଖନ୍ତୁ, ଆପଣ ଯେକୌଣସି ମନ୍ତ୍ର ଗୋଟେ ବାଛନ୍ତୁ, ଯେପରିକି ଆପଣ ଓମ୍ ନମଃ ଶିବାୟ ମନ୍ତ୍ର, ଓମ୍ ହନୁମତେ ନମଃ, ଓମ୍ ଦୁର୍ଗାୟ ନମଃ, ଆପଣ ଯେକୌଣସି ମାଆଙ୍କ ହେଉ, କୌଣସି ବାବାଙ୍କ ହେଉ, ଯେକୌଣସି ଭଗବାନଙ୍କ ଗୋଟିଏ ମନ୍ତ୍ର ବାଛନ୍ତୁ ଏବଂ ସେଇ ମନ୍ତ୍ର ଆପଣ ଗୋଟାଏ ଦିନ ଯେପରି ହେଲେ ଗୋଟାଏ ଦିନ ସଂକଳ୍ପ ନିଅନ୍ତୁ। ଆପଣ ଯଦି ପ୍ରତିଦିନ ପ୍ରତିଦିନ ପୂଜା କରିପାରୁନାହାନ୍ତି, ପ୍ରତିଦିନ ବସି ମନ୍ତ୍ର କରିପାରୁନାହାନ୍ତି, ଆପଣଙ୍କ ଅଫିସିଆଲି ୱାର୍କ ସଣ୍ଡେ ଦିନ ଛୁଟି ଥିବ ନିଶ୍ଚୟ, ସଣ୍ଡେ ଦିନ ହେଉ କିମ୍ବା ଶନିବାର ହାଫ୍ ଡେ ହେଉ, ଯେକୌଣସି ଦିନ ହେଉ, ଆପଣ ଗୋଟିଏ ଥର ହିଁ 108 ଥର ମନ୍ତ୍ର ସେ ମାଳାକୁ ଗୋଟେ 108 ଥର ଯେମିତି ହେଲେ କରନ୍ତୁ ଏବଂ ଭକ୍ତିର ସହ ଭାବର ସହ କରନ୍ତୁ। ଗୋଟାଏ ଦିନ ସପ୍ତାହକୁ ଥରେ କରନ୍ତୁ ଫୁଲ୍ ମନ୍ତ୍ର। ଯଦି 108 ଥର ଆପଣ ସବୁଦିନ କରିପାରୁନାହାନ୍ତି, ତାହେଲେ ଗୋଟିଏ ସପ୍ତାହକୁ ଥରେ ହିଁ କରନ୍ତୁ ଏବଂ ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ଯେତିକି ସମ୍ଭବ ଥରେ 21 ଥର ହେଉ, ଯଦି ବଡ଼ ମନ୍ତ୍ର ହେଉଛି ତାହେଲେ 21 ଥର ହେଉ ବା 51 ଥର ହେଉ ବା 11 ଥର, ଆପଣ ଯେତିକି ସମୟ, କିନ୍ତୁ ନିଶ୍ଚୟ ମନ୍ତ୍ର ସବୁଦିନ କରିବା କଥା ହିଁ କରିବେ। ଯଦି ସେତିକି ସମୟ ପାରୁଛି ଆପଣ କରନ୍ତୁ। ଯଦି ଛୋଟ ମନ୍ତ୍ର ଯେ ଆପଣ ପ୍ରତିଦିନ ଗୋଟେ ମାଳା ମିନିମମ୍ କରନ୍ତୁ ଏବଂ ବଡ଼ ମାଳା ଯଦି ବହୁତ ବଡ଼ ମନ୍ତ୍ର ଯଦି ଅଛି, ତାହେଲେ ଆପଣ 7 ମାଳା କି 11 ମାଳା ଆପଣ କରିପାରିବେ। କିନ୍ତୁ ଛୋଟ ମାଳା ଯଦି ମନ୍ତ୍ର ହେଉଛି, ଯଦି ଯେପରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଏହିପରି ଛୋଟ ମନ୍ତ୍ର ଯଦି ଅଛି, ଆପଣ ପ୍ରତିଦିନ ମିନିମମ୍ 3 ମାଳା ଯେମିତି ହେଲେ ତ କରିପାରିବେ। 3 ମିନିଟ୍ 5 ମିନିଟ୍ ଲାଗିବ ଏସବୁ ଜିନିଷ କରିବା ପାଇଁ, କି ଅତି ବେଶୀରେ 2 ମିନିଟ୍ 5 ମିନିଟ୍ ଭିତରେ ଆପଣ 7 ମାଳା କରିପାରିବେ। ତେଣୁ ଏଇଟା ହିଁ କରନ୍ତୁ ଏବଂ ଯେପରି ଆପଣ ସପ୍ତାହରେ ଗୋଟେ ଦିନ ଫୁଲ୍ ମନ୍ତ୍ର ହିଁ କରନ୍ତୁ, ଯେପରିକି 21 ଥର, 51 ଥର ଏଇ ମନ୍ତ୍ର ଯେମିତି ହେଲେ ସପ୍ତାହକୁ ଥରେ ଛୁଟି ବାର ଦେଖି ଆପଣଙ୍କୁ ଭଗବାନଙ୍କୁ ଭକ୍ତି ସହ ଡାକି ଆପଣ କରିପାରିବେ। ଏବଂ ଅନ୍ୟ ସମୟମାନଙ୍କରେ ଯେତେବେଳେ ଆପଣ ଅଫିସ୍ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, ବୁଲି ଯାଉଛନ୍ତି ବା ଗାଡ଼ି ଚଲାଉଛନ୍ତି, ସବୁବେଳେ ଗୋଟିଏ କାମ କରନ୍ତୁ, ମନ୍ତ୍ର ମନେ ମନେ ଜପ କରନ୍ତୁ। ଯୁଆଡ଼େ ବି ଯାଉଛନ୍ତି ମନ୍ତ୍ର ମନେ ମନେ ଜପ କରନ୍ତୁ। ଯେପରିକି ଆପଣ କୁଆଡ଼େ ଅଫିସ୍ ଯାଉଛନ୍ତି, ଗାଡ଼ି ଷ୍ଟାର୍ଟ କଲେ ଭଗବାନଙ୍କୁ ଡାକି ମନ୍ତ୍ର ଜପ କରିଗଲେ ଏବଂ ଗାଡ଼ି ଚଲାଇଲେ ମଧ୍ୟ ଆପଣ ମନ ଧ୍ୟାନ ତ ସବୁବେଳେ ଗାଡ଼ି ଉପରେ ରହିବ, କିନ୍ତୁ ମନେ ମନେ ସବୁବେଳେ ସେ ମନ୍ତ୍ର ଯେପରି ଚାଲିବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କିମ୍ବା ଆପଣ କୌଣସି କାର୍ଯ୍ୟ କରୁଥିବେ, କିଛି ବ୍ରେକ୍ ଟାଇମ୍ ଯେତେବେଳେ ଆସିବ, ତ ଯେପରି ମନ୍ତ୍ର ଆପଣଙ୍କ ମନରେ ସବୁବେଳେ ଚାଲିଥାଏ, ସେହିପରି ଆପଣ ମଧ୍ୟ ଯେତେବେଳେ ରାତିରେ ଶୋଇବା ପାଇଁ ଯାଉଛନ୍ତି, ସେ ମନ୍ତ୍ର ଯେମିତି ହେଲେ କରିକି ଶୁଅନ୍ତୁ। ଏବଂ ଶୋଇବା ସମୟରେ ମଧ୍ୟ ଦେଖିବେ ଆପଣ ଏସବୁ ପ୍ରତିଦିନ ଏପରି କରିବା ଦ୍ୱାରା ଆପଣ ଦେଖିବେ ଶୋଇଥିବେ, ଆପଣଙ୍କ ମନେ ମନେ ଏସବୁ ମନ୍ତ୍ର କଣ୍ଟିନ୍ୟୁ ଚାଲିବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଯଦି ଆପଣ ଏହିପରି ଯଦି ସିଗ୍ନାଲ ଆପଣ ପାଇଲେ, ଆପଣ ଶୋଇଥିବା ସମୟରେ ମଧ୍ୟ ମନ୍ତ୍ର ଏପରି ଚାଲିଛି, ତାହେଲେ ଜାଣିବେ ମନ୍ତ୍ରର କିଛି ପାୱାର ଆସୁଛି, ମନ୍ତ୍ର ଧୀରେ ଧୀରେ ସିଦ୍ଧି ହେବାରେ ଲାଗିଛି। ତେଣୁ ସବୁବେଳେ ମନ୍ତ୍ର ପାଟି ବାଟେ ଯେମିତି ହେଲେ ଆପଣ ମନେ ମନେ କରନ୍ତୁ ବା ଠାକୁର କତିରେ ବସି କଣ୍ଟିନ୍ୟୁ ମନ୍ତ୍ର ଜପ ହିଁ କରନ୍ତୁ। ଆପଣ ଯଦି ଭଗବାନ ପାଖରେ ବସି ପୂଜା କରିପାରନ୍ତି, ଭଗବାନଙ୍କ ଫଟୋକୁ ସ୍ମରଣ କରି ଭଗବାନଙ୍କୁ ମନେ ପକାଇ ମଧ୍ୟ ସବୁବେଳେ ମନ୍ତ୍ର କରିପାରନ୍ତୁ। ଏହା ଦ୍ୱାରା ମଧ୍ୟ ମନ୍ତ୍ର ସିଦ୍ଧି ହୋଇଥାଏ। ଏମିତି କିଛି ମାନେ ନାହିଁ ଯେ ଆପଣ ତପସ୍ୟା କରିଲେ ମନ୍ତ୍ର ସିଦ୍ଧି ହେବ କିମ୍ବା ଆପଣ ଭଗବାନଙ୍କ କତିରେ ବସି 2 ଘଣ୍ଟା ପ୍ରତିଦିନ ଜପିଲେ ହିଁ ସିଦ୍ଧି ହେବ, ଏହାର କିଛି ମାନେ ନାହିଁ। ଆପଣ ଯଦି ମନରେ ଭକ୍ତି ଅଛି ବା ମନ୍ତ୍ର ଶକ୍ତି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରତିଦିନ ମନ୍ତ୍ର କରନ୍ତୁ। ଯେକୌଣସି ସମୟରେ ଆପଣ ମନ୍ତ୍ର କରିପାରିବେ। କିଛି ଏମିତି କିଛି ମାନେ ନାହିଁ କି ଆପଣ କେବଳ ଭଗବାନଙ୍କ କତିରେ ବସିକି ମନ୍ତ୍ର କଲେ ମନ୍ତ୍ର ସିଦ୍ଧି ହୋଇଯାଏ। ଆପଣ ସବୁବେଳେ କଣ୍ଟିନ୍ୟୁ ମନେ ମନେ ଜପ କରନ୍ତୁ। ଯୁଆଡ଼େ ଯାଉଛନ୍ତି, ଯୁଆଡ଼େ ଆଉଛନ୍ତି, ଯେଉଁ କାମ କରୁଛନ୍ତି, ଶୋଇଲା ବେଳେ, ଖାଇଲା ବେଳେ ସବୁବେଳେ ମନ୍ତ୍ର ଜପ କରନ୍ତୁ, ମନେ ମନେ କରନ୍ତୁ। ପାଟି ବାଟେ ନ କଲେ ଆପଣ ମନରେ ମନେ ମନେ ସବୁବେଳେ ଜପ କରନ୍ତୁ। ଦେଖିବେ ଏହାର ମନ୍ତ୍ର ପାୱାର ଆପଣ ଧୀରେ ଧୀରେ ଯେମିତି ହେଲେ ପାଇବେ ଏବଂ ଆକୁ ମଧ୍ୟ ସ୍ୱପ୍ନ ମଧ୍ୟରେ ଆପଣ ଜାଣିପାରିବେ ମନ୍ତ୍ର ସିଦ୍ଧି ହେଉଛି, ସେ ମନ୍ତ୍ର ଦ୍ୱାରା ଆପଣ କ'ଣ କ'ଣ କରିପାରୁଛନ୍ତି ବା ଆପଣଙ୍କ ସେଇ ଭଗବାନଙ୍କ ସ୍ୱପ୍ନ ଆପଣ ଯେମିତି ହେଲେ ଏସବୁ ଜିନିଷ ଫିଲ୍ କରିପାରିବେ। ତେଣୁ।
ତେଣୁ ଆପଣ ସବୁବେଳେ ମଧ୍ୟ ଚାଲି ବୁଲି ଖେଳି ଆପଣ ସବୁବେଳେ ମଧ୍ୟ ମନ୍ତ୍ର କରି ଆପଣ ଏ ମନ୍ତ୍ର ସିଦ୍ଧି କରିପାରିବେ। ଏହା ସବୁଠୁ ସହଜ ଉପାୟ ଏବଂ ସରଳ ଉପାୟ। ଆପଣ ଯଦି ସମୟ ଅଭାବ, ତାହେଲେ ଆପଣ ଏଇ ଟ୍ରିକ୍ ୟୁଜ୍ କରନ୍ତୁ। ଆପଣ ଦେଖିବେ, ଯେଉଁ ମନ୍ତ୍ର 15 ଦିନ ହେବା କଥା, ସେ ମଧ୍ୟ 30 ଦିନ ଲାଗିପାରେ, କିନ୍ତୁ ସିଦ୍ଧି ହେବ ହିଁ ହେବ। କାରଣ ଭଗବାନ କେତେ ବସି ଡାକିବା ବା ଅଲଗା ବୁଲି ବୁଲି ଡାକିବା, କିଛି ତ ଡିଫରେନ୍ସ ଯେମିତି ହେଲେ ଥାଏ। ତେଣୁ ଆପଣ 10 ଦିନ ଯେଉଁ ମନ୍ତ୍ର ସିଦ୍ଧି ହେବ, ସେ ଯେମିତି ହେଲେ 15 ଦିନ 20 ଦିନ ସିଦ୍ଧି ହେବ ହିଁ ହେବ। ତେଣୁ ଆପଣ ମଧ୍ୟ ଏଇ କାମ କରନ୍ତୁ, ଦେଖିବେ ଆପଣ ଯେକୌଣସି ମନ୍ତ୍ର ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ଯେମିତି ହେଲେ ହେବ। କିନ୍ତୁ ମନ୍ତ୍ର ନିୟମ ପଢ଼ୁଛନ୍ତି ମାନେ ତା'ର ଯେକୌଣସି ନିୟମ ଥାଏ ବା ଆପଣଙ୍କ ଭଗବାନ ଡାକୁଥିବେ, ଯେଉଁ ଭଗବାନ ଡାକୁଛନ୍ତି, ସେଇ ତାଙ୍କରି ସବୁ ନୀତି ନିୟମ ମାନିବେ ଏବଂ ଏ ମନ୍ତ୍ର ଏପରି କରିବେ, ଦେଖିବେ ଯଥାଶୀଘ୍ର ଏ ମନ୍ତ୍ର ସିଦ୍ଧି ହେଇଯିବ। ତେଣୁ ଏହା ସବୁଠୁ ସରଳ ଏବଂ ସହଜ ଉପାୟ। ଏହା କରିକି ଆପଣ ଦେଖନ୍ତୁ, ଆପଣ ଦେଖିବେ ସେ ମନ୍ତ୍ର ସିଦ୍ଧି ହିଁ ଆପଣ ଯେମିତି ହେଲେ କରିପାରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଜୟ ଶ୍ରୀରାମ।